ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରାବାସିକ ପରୀକ୍ଷା ହେବ, ତା ପାଇଁ ମ୍ୟାଥ୍ର ମୁଁ ଆଜି ଲସାଗୁ ଆଉ ଗସାଗୁ ବିଷୟରେ ପଢ଼େଇବି। ତ ଦେଖ, ବର୍ତ୍ତମାନ ଆଉ ଡେରି ନକରି ଆମେ 1 ନମ୍ବରକୁ ଦେଖିବା। ସେ ଦେଇଛି 48 ଓ 72ର ଗସାଗୁ କେତେ ବୋଲି ଆମକୁ ସେ ପଚାରିଛି। ତ 48 ଆଉ 72ର ଗସାଗୁ କାଢ଼ିବ। 72ର ଗସାଗୁ କାଢ଼, କେତେ ହେବ? ଡାଇରେକ୍ଟ କେତେରେ କାଢ଼ିବ? 8ରେ କାଢ଼। 8 ଚଉକ 48 ହେଲା, 8 9 72। ଦେନ୍ ଆସିବ 3ରେ କାଢ଼, 3 ଦୁଗୁଣେ 6, 3 ତିରିକି 9। ସରିଲା। ଗସାଗୁ କହିଲେ ଏ ଦୁଇଟା ହେଲା, ସାଇଡ଼୍ ଦୁଇଟା। ତ 8 ତିରିକି ଗୁଣି ଦେବ ଏଇଟା, 8 ତିରିକି 24, 24 ହେବ ଉତ୍ତର ହେଲା। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 2 ନମ୍ବରକୁ। ଦେଇଛି ଦେଖ, 45 ଓ 15ର ଗସାଗୁ କେତେ ବୋଲି ପଚାରିଛି। ସେମିତିଆ କରିବ, 45 ଆଉ 15 ଲେଖିଦେବ, ତାର ଗସାଗୁ କାଢ଼ିବ। କେତେରେ କାଢ଼ିବ? ଡାଇରେକ୍ଟ 5ରେ କାଢ଼। 5 ନୂଆ 45, 5 ତିରିକି 15। ପୁଣି 3ରେ କାଢ଼, 3 ତିରିକି 9, 3 1 3। ତ ଆଉ ବାହାରିବନି। ତ ଗସାଗୁ କହିଛି ସାଇଡ଼୍ ଦୁଇଟା, 5 ତିରିକି 15 ଗୁଣିଦେବ 15। ତ ଆର 15 କେଉଁଟା ଅଛି ଦେଖ, ଏରେ ଅଛି 15, ତ ଏ ହେଇଯିବ ଉତ୍ତର। ନେକ୍ସଟ ଦେଖିବା 3, 24 ଓ 36ର ଗସାଗୁ କେତେ ପଚାରିଛି। 24 ଆଉ 36ର ଗସାଗୁ, 24 ଆଉ 36 ଲେଖିଦେବ, ତାର ଗସାଗୁ କାଟିଦେବ। କେତେରେ କାଢ଼ିବ? 6ରେ କାଟିଦିଅ। 6 ଚଉକ 24, 6 ଚଉକ 36। ପୁଣି 2ରେ କାଢ଼, 2 ଦୁଗୁଣେ 4, 2 ତିରିକି 6। ବୁଝିଲା? ତ ଆଉ ବାହାରିବନି। ତ ଗସାଗୁ କହିଛି ଦୁଇଟା, 6 ଦୁଗୁଣେ 12। ତ 12 କେଉଁଟା ଅଛି ପିଲାମାନେ ଦେଖ, 12 ବିରେ ଅଛି, ତେଣୁକରି ବି ହେଇଯିବ ଆର ଉତ୍ତର। ନେକ୍ସଟ ଦେଖ 4, 4 ଦେଲା 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ ବୋଲି ପଚାରିଛି। ସାଧାରଣ ଗୁଣନୀୟକ କହିଛି। ଗୁଣନୀୟକ କହିଲେ କ'ଣ କରିବ ପିଲାମାନେ? ତ ଏଇଟା ମୁଁ କ'ଣ କହିଛି ନା ସାଧାରଣ ଗୁଣନୀୟକ କହିଛି, ତ କ'ଣ କରିବ? ଗସାଗୁ କାଟିଦେବ। 24 ଆଉ 36ର ଗସାଗୁ କାଢ଼, କୋଉଟା କୋଉଟା ହେବ ଦେଖ। 2 ଆଡ଼ୁ କାଢ଼ି କାଟିଦିଅ ହେଲା, 2 1, 2 ଦୁଗୁଣେ ହେଲା 2, ତାପରେ କ'ଣ ହେବ? 2 1 2, 1 16, 2 ଅଷ୍ଟା 16। ପୁଣି 2ରେ କାଢ଼, 2 ଚଉକ 12, 2 ନୂଆ 18 ହେଲା। ପୁଣି 2ରେ କାଢ଼, 2ରେ ଆଉ ବାହାରିବନି, 3ରେ କାଢ଼, 3 ଦୁଗୁଣେ 6 ହେଲା, 3 ଦୁଗୁଣେ 6, 3 ତିରିକି 9, ଆଉ ବାହାରିବନି। ତ କ'ଣ କ'ଣ ଆସିଲା ରେ ପିଲେ? ତ ଦେଖ, 24 ଆଉ 36ର କ'ଣ କ'ଣ ଆସିଲା? 1 ଗୋଟେ ଆସିବ କନଫର୍ମ, 2 ଗୋଟେ ଆସିବ, 2 12 24, 2 18 ହେଲା 36, 2 ହେଲା। 3ରେ 3 ଅଷ୍ଟା 24, 3 12 ହେଲା, 3 ଗୋଟେ ହେବ। ତାପରେ 4, 4ରେ 4 ଚଉକ 24, 4 9 36 ହେଲା, 4 ଗୋଟେ ବି ହେବ। 5ରେ 5ରେ ହେବନି, 6, 6 ଚଉକ 24, 6 ଚଉକ 36 ହେବ। 7, 7 ଦେଖ, 7 ହେବ କି? 7 ହେବନି। 8, 8 ତିରିକି 24, ନାଇଁ, 8ରେ ହେବନି, 36 ନାଇଁ ହେଲା। 9, 9 ହେବ କି? 9 ନାଇଁ, 9 ନାଇଁ, 10 ନାଇଁ, 11 ନାଇଁ। ପୁଣି 12ରେ ଦେଖ, ହଁ, 12ରେ ଗୋଟେ ହେବ, 12 ଦୁଗୁଣେ 24, 12 ତିରିକି 36। ତ କେଉଁଟା କେଉଁଟା ହେଲା? 1 2 3 4 6 12 ହେଲା। ତ ଡି ହେଇଯିବ ଆର ସଠିକ୍ ଉତ୍ତର, ଡି ହେଇଯିବ ଆର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଯିବା 5 ନମ୍ବର ଦେଖ, 45 ଓ 15 ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? 45 ସାଧାରଣ ଗୁଣନୀୟକ କହିଛି, ତେଣୁକରି ସେଇ ଗସାଗୁ ହିଁ କାଢ଼ିବ। 15, 15 କାଢ଼ିଲେ କେତେ ହେବ ଦେଖ, 15ରେ 5ରେ କାଟିଦିଅ, 5 5ରେ ବାହାରିବ, ହଁ, 5 ନୂଆ 45 ହେଲା, 5 ତିରିକି 15। ପୁଣି 3ରେ କାଢ଼, 3 ତିରିକି 9, 3 1 3। ତ ଯେହେତୁ କ'ଣ କହିଛି ଆମର ଗସାଗୁ କାଢ଼ିବାର ଅଛି, ତ କେଉଁଟା ହେବ ଦେଖ ନା, ଏଇଟା ଯଦି ଆମେ କରିବା କଲେ କ'ଣ ହେବ ନା, 1 ତ ନିଜେ ଗୋଟେ ହେବ ହେଲା, ଆଉ 3, 3ରେ ଦେଖ, 3ରେ ହେଉଛି କି ନାହିଁ ଦେଖ, 3 15, 15 ତିରି 45, 3 5 ପଞ୍ଚା 15 ହେଲା, 3 ବି ହେଉଛି। 5ରେ 5 ନୂଆ 45, 5 ତିରିକି 15, ଏଇଟା ବି ହେଉଛି। 6ରେ ହେବନି, 7ରେ ହେବନି, ପୁଣି ଆଉଥରେ 15ରେ ହେବ। ତ କେତେ ହେବ? 1 3 5 15। କେଉଁଟା ଅଛି ଦେଖ, 1 3, ଏ ହେଇଯିବ ଉତ୍ତର ହେଲା। ଏମିତି ବାହାର କରିବ, କମନଟାକୁ କାଢ଼ିବ, କମନଟା କଲେ ଜାଣିପାରିବ ହେଲା। ତାପରେ 6, ତାପରେ ଦେଲା ଦୁଇଟା ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ କ'ଣ କହନ୍ତି? ହେଲା କି ନାହିଁ? କହିଛି ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ କ'ଣ କହନ୍ତି? ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ ଗସାଗୁ ନା ସାଧାରଣ ଗୁଣନୀୟକ ନା ଲସାଗୁ ନା ଗୁଣିତକ? ସାଧାରଣ ଗୁଣନୀୟକ ବୋଲି କୁହାଯାଏ। କ'ଣ କୁହାଯାଏ? ସାଧାରଣ ଗୁଣନୀୟକ। ବି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖିବା 7 ଦେଖ, 6 8ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? 6 8ର ଗସାଗୁ କାଢ଼। 2 ଡାଇରେକ୍ଟ ବି ଦେଖିଲେ ହେବ, ଦେଖ ଡାଇରେକ୍ଟ ଦେଖିଦିଅ ବି ହେଲା। 2 1 ଗୋଟେ ତ ହେବ ସବୁ ଯାହାର ହେଲା। 2 ହେଉଛି କି ନାହିଁ ଦେଖ, 2 ତିରିକି 6, 2 ଚଉକୁ 8, ତ 2 ବି ହେବ। 3, 3 ଦୁଗୁଣେ 3 ହେବନି। 4ରେ, 4ରେ ବି ହେବନି। 4ରେ 8 ଅଛି, 6 ନାହିଁ। ଆଉ ତାପରେ 5ରେ ହେବନି, 6ରେ, 6ରେ ବି ହେବନି, 7ରେ ହେବନି ହେଲା। ତ 1 2 ନିଜେ ହେବ, ସି ହେଇଯିବ ଆର ସଠିକ୍ ଉତ୍ତର ହେଲା। ନେକ୍ସଟ 8, 12 ଆଉ 18 ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? 12 ଦେଖ, 1 ଗୋଟେ ତ ହେବ ହେଲା। 2 ଚଉକ 12, 2 ନୂଆ 18, 2 ହେବ। 3 ଚଉକ 12, 3 ଚଉକ 18, 3 ବି ହେବ। 4 ତିରିକି 12, 4 ହେବନି, 5 ହେବନି, 6 ହେବ। 6 ଦୁଗୁଣେ 12, 6 ତିରିକି 18, 6 ହେବ। 7 ହେବନି, 8 ହେବନି, 9 ହେବନି, 10 ନାହିଁ, 11 ହେବନି, 12, 12 ବି ହେବନି, ଆଉ ହେବ ନାହିଁ। 1 2 3 6 ହେବ ଉତ୍ତର। ତ 1 2 3 6 କେଉଁଠି ଅଛି? ସିରେ ଅଛି। ତ ସି ହେଇଯିବ ଆର ଉତ୍ତର। ନେକ୍ସଟ 9, 13 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଲସାଗୁ 91 ହେବ? 13 ଆଉ କାର ହେଲା 91 ହେବ। ତ କ'ଣ କରିବ? ଏଇଟା ଏମିତି ଦେଇଥିଲେ କ'ଣ କରିବ? ତ ଏଇଟା କାର ହେବ? 13 ଆଉ 7, 13 ସତା 91। ତ କେଉଁଟା ହେବ ଉତ୍ତର? ହେବ 7। 7 କେଉଁଠି ଅଛି ଦେଖ, ଏରେ ଅଛି, ଏ ହେଇଯିବ ଉତ୍ତର। ନେକ୍ସଟ 10 ଦେଖ, 13 ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 1 ହେବ? ହେଲା, 13 ଆଉ କେଉଁ ସଂଖ୍ୟାଟାର ଗସାଗୁ 1 ହେବ? 13, 13 ଆଉ କେଉଁ ସଂଖ୍ୟାର ଗସାଗୁଟା 1 ହେବ ଦେଖ। ତାପରେ ଦେଇ ଦେଖ, 13 ଆଉ ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁଟା 1 ହେବ ବୋଲି ସେ ଆମକୁ କହିଛି। ତ ଦେଖ, 13 ଆଉ 26ର ତ ଗସାଗୁ ବାହାରିବ, 13 39ର ବି ବାହାରିବ, 13 52ର ବି ବାହାରିବ। ତ ଡି 13 ଆଉ 40ର ବାହାରିବ ନାହିଁ, ତେଣୁକରି ତାର ଗସାଗୁ ହୋଇଯିବ 1। ତ ଡି ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ ଦେଖ ପିଲାମାନେ, 11, 16, 36 ଆଉ 80ର ଗସାଗୁ କେତେ ହେଲା? 16, 36 ଆଉ 80ର ଗସାଗୁ କେତେ ବୋଲି କହିଛି। ତ କର 16, 36 ଆଉ 80, 80ର ଗସାଗୁ। ତ ଡାଇରେକ୍ଟ କେତେରେ କାଟିଦେବା? 16 ହେଲେ 4 କାଟିଦିଅ, 4 ଚଉକୁ ହେଲା 4 ନୂଆ, ପୁଣି 4 ଦୁଗୁଣେ 0 ହେଲା। ପୁଣି ବାହାରିବ କି ଆଉ? ଯେହେତୁ କ'ଣ କହିଛି, ଗସାଗୁ କହିଛି, ତ ତିନିଟା ଜାଗାରେ ବାହାରୁଥିଲା, ବାହାରିବ କି ନାହିଁ? ତ ବାହାରିବ ଆଉ ନାହିଁ। ତ କେତେ ଆସିବ? 4 ଆସିବ ଉତ୍ତର। କେତେ ହେବ? 4। 4 କେଉଁଠି ଅଛି? ସି। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 12, 62 ଆଉ 93ର ଗସାଗୁ କେତେ? 62 ଆଉ 93 ହେଲା, ତ ଆର ଗସାଗୁ କେତେ ହେବ ବୋଲି ସେ କହିଛି ହେଲା। ତ ଗସାଗୁ କେତେ ହେବ ଦେଖ। ତ ଏଇଟା ଯଦି ଆମେ ଦେଖିବା, ତ ଏଇଟା କେଉଁଟା ହେଉଛି ନା 62 ଆଉ 93ର ଗସାଗୁ ହେବ 31 ହେଲା। କେତେ ହେବ? 31। 31 1, 31 ଦୁଗୁଣେ 62, 31 ତିରିକି 93 ହେଲା। ତ ଏତିକି ହେବ ଉତ୍ତର। ତ କ'ଣ ବି ହେଇଯିବ ସଠିକ୍ ଉତ୍ତର। 12 ଦେଖ, 12 ସରି 13 ଦେଲା, 13 ଆଉ 65ର ଗସାଗୁ କେତେ? 13 ଆଉ 65ର ଗସାଗୁ ଦେଖ, 13 ଆଉ 65ର, ତ ଡାଇରେକ୍ଟ 13 କାଟିଦିଅ। 13 କାଟିଦେଲେ 13 1 13, 13 ପଞ୍ଚା 65, ତ ଆସିବ 13। କେତେ ହେଇଯିବ? 13। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 14, 14 ଆଉ 42ର ଗସାଗୁ କେତେ? 14 ହେଲା, 14 ଆଉ 42ର ଗସାଗୁ କ'ଣ ହେବ? ଡାଇରେକ୍ଟ କେତେରେ କାଟିବା? 14ରେ କାଟିଦିଅ। 2ରେ କାଟିଲେ 2 ଆଡ଼ୁ କାଟିକି ଯିବ କାହିଁକି? 14ରେ କାଟିଦିଅ ଡାଇରେକ୍ଟ। 14 1 14, ଚଉତିରିକି 42, ତ 14 ଆସିବ। କେତେ ଆସିବ? 14। ବି ହେଇଯିବ ସଠିକ୍ ଉତ୍ତର। 14ର ବି ହେଇଯିବ ସଠିକ୍। 14ର ଦେଖ କେତେ ଦେଇଛି, 14 ଆଉ 42, 2ରେ କାଟ, 7ରେ କାଟିଦିଅ ଡାଇରେକ୍ଟ। 7 ଦୁଗୁଣେ 14, 7 ଚଉକ 42, ପୁଣି 2ରେ କାଟ, 2 1 2, 2 ତିରିକି 6, 7 ଦୁଗୁଣେ 14, ତ 14 ହିଁ ହେବ। କେତେ ହେବ? ଗସାଗୁ ହେବ 14 ହେଲା, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 15 ଦେଖ, 23 ଆଉ 25ର ଲସାଗୁ, 23 ଆଉ 25ର ଲସାଗୁ କହିଛି। ତ ଲସାଗୁ ବାହାରିବ କି? ବାହାରିବନି। ତ ନ ବାହାରିଲେ କ'ଣ କରିଦେବ? 23 କି 25ରେ ଗୁଣିଦେବ, 23 25ରେ ଗୁଣିଦେବ, ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର। ନେକ୍ସଟ ଦେଖ 16 ଦେଖ, ଦୁଇଟା କ୍ରମିକ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଦୁଇଟା କ୍ରମିକ, କ୍ରମିକ ମାନେ ପାଖାପାଖି ହେଲା, ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ 16ର କ'ଣ ହେଇଯିବ? କ୍ଷୁଦ୍ରତମ ଗୋଟେ ଅଯୁଗ୍ମ ସଂଖ୍ୟା ହେବ, ଯେଉଁଟା ସବୁଠୁ ଛୋଟ ଅଯୁଗ୍ମ ସଂଖ୍ୟା ସେଇଟା ହିଁ ତାର ଲସାଗୁ ହେଇଯିବ ହେଲା। କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ ହେବ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ସେ ଭିତରେ ଦୁଇଟା ଭିତରେ ଯିଏ ଛୋଟ ଅଯୁଗ୍ମ ସଂଖ୍ୟା ହେଇଥିବ ସିଏ ହେଇଯିବ ଉତ୍ତର, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 17 ଦେଖ, ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା ଯଦି ନେଇକି ଆମେ ତାର ଲସାଗୁ ବାହାର କରିବା, ତ ତାର ସଠିକ୍ ଉତ୍ତର ହେଇଯିବ ସଂଖ୍ୟା ଦ୍ୱୟର ଗୁଣଫଳ ମିଶାଣ 2। ସଂଖ୍ୟା ଦ୍ୱୟର ଗୁଣଫଳ ମିଶାଣ 2 କରିବାଟା ସୂତ୍ର ଏଟା, ସି ହେଇଯିବ ଉତ୍ତର। ନେକ୍ସଟ, 12 ଆଉ 14ର ଲସାଗୁ କେତେ ବୋଲି ସେ ପଚାରିଛି। 12 ଆଉ 14ର ଲସାଗୁ 2ରେ କାଟ, 2ରେ 2 ଚଉକ 2 ସତା 2 ଚଉକ 12, 12 ସତା ହେଲା, କେତେ ହେବ? ଲସାଗୁ ଯେହେତୁ କହିଛି ତ ଆଉ ବାହାରିବନି। 2 ଚଉକ 12, 12 ସତା 84। ତ 18 ଲସାଗୁ ଯେହେତୁ କହିଛି ତ କ'ଣ କରିବ ନା 2 ଚଉକ 12 ହେଲା, 2 ସତା 14 ହେଲା, 2 ଚଉକ 12, 12 ସତା 84। ତ ଏଇଟା ଦେଇନି, 84 ହେବ ଉତ୍ତର ହେଲା। ନେକ୍ସଟ, ତାପରେ ଦେଖ ଦୁଇଟା କ୍ରମିକ ସଂଖ୍ୟାର ଲସାଗୁ କେତେ? ଦୁଇଟା କ୍ରମିକ ସଂଖ୍ୟା, କ୍ରମିକ ମାନେ ପାଖାପାଖି ସଂଖ୍ୟା, ତାର ଲସାଗୁ କେତେ ହେବ କହୁଛି। ତ ଯଦି ସେମିତି ପଚାରିଛି ତାହେଲେ କ'ଣ କରିବ? ସଂଖ୍ୟା ଦ୍ୱୟର ଗୁଣଫଳ କରିଦେବ ହେଲା, ସଂଖ୍ୟା ଦୁଇଟାକୁ ଗୁଣିଦେବ, ଯେତେ ଆସିବ ସେତିକି ହେଲା, ସି ହେଇଯିବ ଉତ୍ତର। ନେକ୍ସଟ 20, ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? ପରସ୍ପର ମୌଳିକ ସଂଖ୍ୟାର, ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ କ'ଣ ହେବ ନା ମୌଳିକ ସଂଖ୍ୟା ଦୁଇଟାର ଗୁଣଫଳ କରିଦେବ ହେଲା, ଡି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଯିବା 21 ଦେଖ, ଦୁଇଟା ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟା ମୌଳିକ ସଂଖ୍ୟା ନେଇକରି ତାର ଆମେ ଲସାଗୁ ଯଦି ବାହାର କରିବା, ମୌଳିକ ସଂଖ୍ୟାର ଲସାଗୁ ଇକ୍ୱାଲ୍ ଟୁ କ'ଣ ହେବ ଆମର ନା ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦୁଇଟାକୁ ଗୁଣିଦେବ, ଏ ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 22, 20ରୁ କମ୍ 4 ଗୁଣିତକ ଗୁଡ଼ିକ କେତେ? 20ରୁ କମ୍ ହେଲା, 20ରୁ କମ୍ ହେଇଥିବ ଆଉ 4 ଗୁଣିତକ ଗୁଡ଼ିକ କୋଡ଼ା କୋଡ଼ା ହେବ? 20ରୁ କମ୍ ହେଲେ 4 ଗୋଟେ ହେଲା, 4ର ଗୁଣିତକ କହିଛି, 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20 କଲେ ବଡ଼ 20 ସମାନ ହେଇଯାଉଛି, ତେଣୁକରି ଏଇଟା ହେବ 4 8 12 16, 4 8 12 16, ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 23, 50ରୁ କମ୍ 3 ଓ 8ର ସାଧାରଣ ଗୁଣିତକ ଗୁଡ଼ିକ କେତେ? 50ରୁ କମ୍ ହେଇଥିବ ଆଉ 3 ଓ 8ର ଗୁଣିତକ ଗୁଡ଼ିକ କେତେ? 3ର ଗୁଣିତକ କେତେ କେତେ? 3 ଆଉ 8 ଦୁଇଟା ଯାକର ସାଧାରଣ ଗୁଣିତକ କୋଉଟା ହେବ? 50ରୁ କମ୍ ହେଇଥିବ କି ନାହିଁ? ତ ଆର କୋଉଟା କୋଉଟା ହେବ ନା 24 ଗୋଟେ ହେବ, 3 ଅଷ୍ଟା 24, 8 ତିରିକି 24, ଆଉ ଗୋଟେ 50ରୁ କମ୍ କି ନାହିଁ? ତାପରେ କେତେ 24 ଗୋଟେ ହେବ ହେଲା, ଆଉ ଗୋଟେ କେତେ ହେବ? ଏଇଟା 24, ହଁ 24 ଗୋଟେ ହେବ, ଆଉ ଗୋଟେ 48 ଗୋଟେ ହେବ ହେଲା, 50ରୁ କମ୍ କି ନାହିଁ ଦୁଇଟା? 48 ଦେଖୁନ, 3 କେତେଟା ହେବ? 3 1 3 16, 16 ହେଉଛି ହେଲା। ଆଉ ଏଇଟା ଯଦି କରିବା 8 କରିବା ହେଲା, 8 ଚଉକ 48, ତ 24 ଆଉ 48, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 24 ଦେଖ, 6 8 10 ଓ 12ର ଗସାଗୁ କେତେ? 6 8 12 10 12ର ଗସାଗୁ କେତେ? 6 8 10 ଆଉ 12 ଏସବୁର ଗସାଗୁ କେତେ? 2ରେ କାଟ, 2 ତିରିକି 2 ଚଉକୁ 2 ପଞ୍ଚା 2 ଚଉକ, ତ କେତେ ଆଇଲା? 2 ହେବ ଆର ଗସାଗୁ କେତେ ହେଇଯିବ? 24ର ବି ହେଇଯିବ ସଠିକ୍ ଉତ୍ତର ହେଲା, 2 ହେବ ଉତ୍ତର। ନେକ୍ସଟ 25 ଦେଖ, ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଦୁଇଟା କ୍ରମିକ ମାନେ ପାଖାପାଖି ଥିବା ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ ବୋଲି ସେ ଆମକୁ ପଚାରିଛି। ତ ଆର ସଠିକ୍ ଉତ୍ତର ହେଇଯିବ କ'ଣ ପିଲା? 1। କ'ଣ ହେଇଯିବ? 1, ସି ହେଲା। କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଧରିନିଅ 2 ଗୋଟେ ଆଉ 2 ନାହିଁ ସରି 3 ଗୋଟେ ଆଉ 5 ଗୋଟେ, ତାର ଗସାଗୁ କେତେ ବାହାରିବ? 1 ହେବ ହେଲା କି ନାହିଁ? ତ 1 ଉତ୍ତର ହେଇଯିବ, ସି ହେଇଯିବ ଉତ୍ତର। ନେକ୍ସଟ 26 ଦେଖ, ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଯୁଗ୍ମ ସଂଖ୍ୟାର ଗସାଗୁ, ଯୁଗ୍ମ ସଂଖ୍ୟା ନିଅ, ଯୁଗ୍ମ ସଂଖ୍ୟା ମନେକର 2 ଆଉ 4 ନେଲ ହେଲା, 2ରେ କାଟିଲେ ଗସାଗୁ କହିଛି 2 1 2 ଦୁଗୁଣେ, ତ ଗସାଗୁ କହିଲେ 2 ଆଇବ, ତ ଗସାଗୁ କେତେ ହେଇଯିବ? 2, ବି ହେଇଯିବ ଉତ୍ତର। 26ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 27 ଦେଖ, ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହେବ ସବୁବେଳେ 1। ନେକ୍ସଟ 28 ଦେଖ, ଦୁଇଟା ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟା ମୌଳିକ ସଂଖ୍ୟା ନେବା, ମୌଳିକ ସଂଖ୍ୟାର ଗସାଗୁ ପଚାରିଛି ସେ ଆମକୁ, ଗସାଗୁ କେତେ ହେବ ପିଲେ? ନା ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହେବ ସବୁବେଳେ 1। ନେକ୍ସଟ ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1। ତାପରେ 29 ଦେଖ, 29 ଦେଲା ଦୁଇଟା କ୍ରମିକ ସଂଖ୍ୟାର ଗସାଗୁ, କ୍ରମିକ ସଂଖ୍ୟାର ଗସାଗୁ କେତେ ଥର ପଚାରିଲାଣି ନାଇଁ କି? 1, କେତେ ହେବ? 1। ନେକ୍ସଟ ଯିବା 30, 12 24 ଆଉ 48ର ଗସାଗୁ, 12 24 48ର ଗସାଗୁ। ଗସାଗୁ କଲେ କେତେ ହେବ? 2 ଶୋକ 12 କରିଦେଲେ ହେବ ଡାଇରେକ୍ଟ, ହେଲା। 12 କରିଦିଅ, 12 1 12, 12 ଦୁଗୁଣେ 24, 12 ତିରିକି 12 ଚଉକୁ 48, ହେଲା। ଆଉ ବାହାରିବନି, ଗସାଗୁ ଯେହେତୁ କହିଛି, ତ କେତେ ହେବ? 12। ତ 30ର ସଠିକ୍ ଉତ୍ତର ହେଇଯିବ ଏ, 12, ହେଲା। ନେକ୍ସଟ 31 ଦେଖ, ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? କେଉଁ ସଂଖ୍ୟାଟା ଅଛି ଯିଏକି ଦୁଇଟା ସଂଖ୍ୟାର ଗସାଗୁ ହୋଇପାରିବ, ଦୁଇଟା ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? ଶୂନ। ଶୂନ କେବେ ହେଲେ ହେଇପାରିବ ନାହିଁ ଗସାଗୁ। ନେକ୍ସଟ ଦେଖିବା। ତାପରେ ଦେଲା 32 ନମ୍ବର, ଦୁଇଟି ଯମଜ ମୌଳିକର, ଦୁଇଟା ଯମଜ ମୌଳିକର, ଟିକେ ଗୋଟେ ମିନିଟ୍। ତ ଦେଖିବା ବର୍ତ୍ତମାନ ସେ ଦେଲା ଦୁଇଟି ଯମଜ ମୌଳିକର ଲସାଗୁ କେତେ? ଦୁଇଟା ଯମଜ ମୌଳିକ, ଯମଜ ମୌଳିକ ଆମେ କାହାକୁ କହିବାର ପିଲେ ନା ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥିବ, ହେଲା, ତାହେଲେ ଆମେ ଯମଜ ମୌଳିକ କହିବା। ତ 32ଟା ସଠିକ୍ ଉତ୍ତର କ'ଣ ହେବ ଦେଖ ନା ସଂଖ୍ୟା ଦ୍ୱୟର ଗୁଣଫଳ, ହେଲା, ସିଏ ହେଇଯିବ ଉତ୍ତର। ଦୁଇଟା ଯମଜ ମୌଳିକର ଲସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ, ହେଲା। ତ 32ର ସି ହେଇଯିବ ଉତ୍ତର। ନେକ୍ସଟ ଯିବା 33 ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 1 2 3 4 5 6 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବ, ହେଲା, ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବ ବୋଲି ସେ ଆମକୁ କହିଛି। ତ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 1 2 3 4 5 6 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବ ଏମିତି ଯଦି ଦେଇଛି, ତାହେଲେ ତୁମେ କ'ଣ କରିବ? ଲସାଗୁ କାଟିଦେବ, ହେଲା, ଲସାଗୁ କାଟିଦେବ। ତ କେତେ ଆସିବ ଲସାଗୁ କାଟିଲେ ଦେଖ, ସବୁ ଜାଗାର 1 2 ହେଲା 3 4 5 ଆଉ 6, 6ର ଲସାଗୁ କାଟ। ତ 2ରେ କାଟ, 1 2 1 2 3 3 2 ଦୁଗୁଣେ 4 5 2 3 6। ତ କେତେ ହେଉଛି ଦେଖ, ଆଉ ବାହାରିବ କି? ହଁ ବାହାରିବ, ଆଉ ଗୋଟେ କାଟିଦେବ, 3ରେ ବାହାରିବ ବୋଧେ, 1 1 3 1 3 2 5 3 1 3 3 1 3। ତ କେତେ ହେଉଛି ଦେଖ, 2 3 6, 6 1 6 1 6 1 6 1 6, 6 ଦୁଗୁଣେ 12, 12 ପଞ୍ଚା 60, 60। ତ 60 ହେବ ଉତ୍ତର। ତ କେତେ ହେଇଗଲା? 60 ହେବ ଆର ଉତ୍ତର। 33ର ବି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 34 ଦେଖ। 34 ଦେଲା ସମସ୍ତ ଅଙ୍କ ଗୁଡ଼ିକର ଲସାଗୁ କେତେ ହେବ? ସବୁ ଅଙ୍କ ଗୁଡ଼ିକର ଲସାଗୁ କେତେ ହେବ, ହେଲା, ଯେତେ ସବୁ ଅଙ୍କ ଅଛି ଅଙ୍କର ଲସାଗୁ କେତେ ହେବ ବୋଲି ସେ ପଚାରିଛି। ଅଙ୍କ କହିଲେ କ'ଣ? ସମସ୍ତ ଅଙ୍କ ମାନେ 1ରୁ 9, 1ରୁ 9 ଭିତରେ ସବୁ ଅଙ୍କର ଲସାଗୁ କେତେ ହେବ ବୋଲି ପଚାରିଛି। ତ କରିବ ତୁମେ କେତେ ହେବ ନା 2520। ଏଇଟା କରିବ ତୁମେ, ହେଲା, ସବୁ ଅଙ୍କ ଗୁଡ଼ିକର, ହେଲା, 1ରୁ 9 ପର୍ଯ୍ୟନ୍ତ, 1 2 3 4, ହେଲା, 5 6 7 8 ଆଉ 9, ଏ ତିନିଟା ସବୁ ଜାଗାରେ କର। କଲେ କେତେ ହେବ? ଡାଇରେକ୍ଟ 2ରେ କାଟ, 2 1 ହେଲା, 2 ଦୁଗୁଣେ 3, 3 ଓହ୍ଲେଇ ଦେବ, 2 ଦୁଗୁଣେ ହେଲା 2 5 5 ଓହ୍ଲେଇ ଦେବ, 2 ତିରିକି 7 7 ଓହ୍ଲେଇ ଦେବ, 2 ଚଉକୁ 9 9 ଓହ୍ଲେଇ ଦେବ। ପୁଣି ଆଉ କେମିତି ବାହାରିବ? 2ରେ କାଟ ଆଉ ଥରେ, 1 1 2 1 2 1 2 ହେଲା, 3 2 1 2 5 5 3 3 7 7 2 ଦୁଗୁଣେ 9 9 ଏମିତି କଲ। ତାପରେ ପୁଣି ଏଥର କେତେ କାଢ଼ିବ? 3ରେ କାଢ଼ିବ। 3ରେ କାଢ଼ିଲେ 3 3 1 ହେଇଯିବ, ଏଇଟା 5 5 ହେବ, ଏଇଟା 3 1 3 ହେଇଯିବ, ଏଇଟା 3 3 9 ହେଇଯିବ। ହେଲା, ଏମିତି କରିକି ଗୁଣିଲା ବେଳୁ ଆସିବ ଆମର କେତେ ନା 2520 ଆସିବ ଉତ୍ତର, 2520। 34ର ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 35 ଦେଖ, କେତେ ଲିଟରିଆ ପଳା ଅତି ବେଶୀରେ ନେଲେ 4 ଲିଟର, 12 ଲିଟର ଓ 20 ଲିଟର କ୍ଷୀରକୁ ପୂର୍ଣ୍ଣ ଥରେ ଆମେ ମାପି ପାରିବା? ତ କ'ଣ କରିବା? ଏଟାର ଗସାଗୁ କାଢ଼ିବା, ହେଲା, ଏମିତି ଯଦି ଦେଇଥିବ ତ ଗସାଗୁ କାଢ଼ିବା। 4, 12 ଆଉ 20ର କେତେ ହେବ? 4 କାଟିଦିଅ, 4 1 4 ତିରିକି 4 ପଞ୍ଚା, ହେଲା, ଆଉ ବାହାରିବ କି? ତ କେତେ ହେବ? 4। ତ 4 ଆଇଲା ଉତ୍ତର, ସି ହେଇଯିବ ଉତ୍ତର, 35ର ସି ହେଇଯିବ ସଠିକ୍ ଉତ୍ତର, ହେଲା, ଗସାଗୁ ଯାହା ହେବ ସେଇଟା। ତାପରେ ଦେଖ ନେକ୍ସଟ ଦେଖ 36 ଦେଖ, 36 ଦେଲା ଅତି କମ୍ରେ କେତୋଟି ଆମ୍ବ ନେଲେ ସେଗୁଡ଼ିକ 12, 15 ଆଉ 20ଟି କରି ପ୍ୟାକେଟ୍ କଲେ ଆଦୌ ଆମ୍ବ ବଳିବ ନାହିଁ? ତ ସେଇ ଗସାଗୁ କାଢ଼ିବ 12, 15 ଆଉ 20ର, ହେଲା, ଲସାଗୁ କାଢ଼ିଲେ କେତେ ହେବ? 4ରେ କାଟିଦିଅ ନା 5ରେ କାଟିବ? 3ରେ କାଟ। 3 ଚଉକୁ ହେଲା, 3 ପଞ୍ଚା ଆଉ 20 ନାହିଁ, ବାହାରୁନି, ବାହାରୁଛି କି? ତ କେତେରେ ବାହାରିବ ରେ ପିଲେ? 15 ଅଛି ମାନେ ଦେଖ, ସରି, ଏଇଟା କ'ଣ କରିବ ଦେଖ, ସେ ଦେଇଛି ଅତି କମ୍ରେ କେତୋଟି ଆମ୍ବ ନେଲେ ହେଲା ସେଗୁଡ଼ିକ ଅତି କମ୍ରେ କହିଛି କି ନାହିଁ? ତ କମ୍ରେ କହିଛି ମାନେ ଲସାଗୁ କାଢ଼ିବ। 12, 15 ଆଉ 20ର ଲସାଗୁ କାଢ଼ ହେଲା। ତ କେତେରେ କାଢ଼ିବ? ଫାଷ୍ଟ 4ରେ କାଢ଼ିଲେ, 4 କାଢ଼, 4 ତିରିକି 12 ହେଲା, 15ରୁ 15 ଓହ୍ଲେଇ ଦିଅ, 4 ପଞ୍ଚା 20 ହେଲା। ପୁଣି 3ରେ କାଢ଼, 5ରେ କାଢ଼ିବ, 5ରେ କାଢ଼, 5ରେ କାଢ଼ିଲେ 3 3 ଓହ୍ଲେଇ ଦିଅ ହେଲା, 5 ତିରିକି 15, 5 1 5। ପୁଣି 3ରେ କାଢ଼ିଲେ 3 1 3 ହେଲା, 3 1 3 1 1, ତ କେତେ ହେଲା? 4 ପଞ୍ଚା 20, ତିରିକି 60, 60 ହେଉଛି ଉତ୍ତର। କେତେ ହେଇଯିବ? 60 ହେଇଯିବ। ଏ ହେଇଯିବ ଆର 36ର ଏ ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖ, ଲସାଗୁ କାଢ଼ିଲି ସେଟା 12, 15 ଆଉ 30ର ଲସାଗୁ କେତେ ବୋଲି ସେ କହିଛି। 12, 15 ଆଉ ଲସାଗୁ କାଢ଼ି, 12, 15 ଆଉ 30ର ଲସାଗୁ କାଢ଼ିଲେ କେତେ ହେଉଛି ରେ ପିଲେ? ଦେଖ, 12, 15, 30ର ଲସାଗୁ କାଢ଼ିଲେ କେତେ ହେବ ନା 3ରେ କାଢ଼, 3 ଚଉକୁ ହେଲା, 3 ପଞ୍ଚା, 3 ଦଶା ହେଲା। ପୁଣି କେତେରେ ବାହାରିବ ନା 2ରେ କାଢ଼, 2 ଦୁଗୁଣେ 5 5, 2 ପଞ୍ଚା। ପୁଣି 5ରେ କାଢ଼, 2 2 ରଖିଦିଅ, 5 1 5 1 ହେଲା। ତ କେତେ ଆସିବ? 3 3 ଦୁଗୁଣେ 6, ପଞ୍ଚା 30, 30 ଦୁଗୁଣେ 60। ତ ଏଇଟା ବି କେତେ ଆସିବ? 60, ସେଇ 60 ଆସିବ। 60 ବି ହେଇଯିବ ଉତ୍ତର, 37ର ବି ହେଇଯିବ ଉତ୍ତର। ନେକ୍ସଟ 38 ଦେଖ, 5, 6 ଆଉ 10ର ଲସାଗୁ କେତେ? 5, 6 ଆଉ 10ର ଲସାଗୁ, ତ 5ରେ କାଢ଼ ଡାଇରେକ୍ଟ ହେଲା, 2ରେ କାଢ଼ ନହେଲେ 5କୁ 5 ଓହ୍ଲେଇ ଦିଅ, 2 ତିରିକି 2 ପଞ୍ଚା। ପୁଣି 5ରେ କାଢ଼, 5 1 3, 5 1, ସରିଲା ହେଲା। ତ 2 ପଞ୍ଚା 10, 10 ତିରିକି 30, ତ କେତେ ହେବ? 30 ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। 38ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 39। 39 ଦେଖ, 6 ଆଉ 14ର ଲସାଗୁ କେତେ? 6 ଆଉ 14ର ଲସାଗୁ କହିଛି, 6 ଆଉ 14, ତ 2ରେ କାଢ଼, 2 ତିରିକି 2 ସତା ହେଲା, 2 ତିରିକି 6, ସତା 42, 42 ହେବ ଉତ୍ତର, 42, ସି ହେଇଯିବ 39ର ଉତ୍ତର। ନେକ୍ସଟ ଦେଖ 48, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। 8 ଆଉ 10ର ଲସାଗୁ କହିଛି, 8 ଆଉ 10ର, ତ 2ରେ କାଢ଼, 2 ଚଉକୁ 2 ପଞ୍ଚା, 2 ଚଉକୁ 8, 8 ପଞ୍ଚା 40, 40 ହେଇଯିବ ଉତ୍ତର। କେତେ ହେଇଯିବ? 40ର ଏ ହେଇଯିବ ସଠିକ୍ ଉତ୍ତର। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ଆଉ ଯଦି ଦେଖିଛ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ନୂଆ ନୂଆ ଭିଡ଼ିଓ ପକେଇବି। ରହୁଛି, ଜୟ ଜଗନ୍ନାଥ।